ସିମ୍ କାର୍ଡରେ ସାଇବର ଠକେଇ ଏ ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କର ସରିଛି ରିମାଣ୍ଡ ଅବଧି। ଶହୀଦନଗର ଥାନା ପୋଲିସ ଠକଙ୍କୁ ରିମାଣ୍ଡରେ ଆଣିଥିଲା। ଏନେଇ ଲାଗିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦେଶବ୍ୟାପୀ ସାଇବର ଠକଙ୍କ ଲମ୍ବିଛି ଚେର। ଓଡ଼ିଶାରେ ଆହୁରି ଅନେକ ସାଇବର ଠକ ଲୁଚି ରହିଥିବା ସୂଚନା ଦେଇଛି ପୋଲିସ। ଭଦ୍ରକ, ବାଲେଶ୍ୱର, ବାରିପଦା, କେନ୍ଦୁଝର ଏହି ଚାରୋଟି ଜିଲ୍ଲାକୁ ଫୋକସ୍ରେ ରଖିଛି କମିଶନରେଟ୍ ପୋଲିସ। ତେବେ ବେନାମୀ ସିମ୍ କାରବାରର ପେଣ୍ଠସ୍ଥଳ ପାଲଟିଛି ଏହି ଚାରୋଟି ଜିଲ୍ଲା। ସାଇବର ଠକଙ୍କ ହ୍ୱାଟ୍ସଆପ୍ ଗ୍ରୁପରୁ ଅନେକ ନମ୍ବର ଓ ସାଇବର ଠକଙ୍କ ବିଷୟରେ ସୂଚନା ମିଳିଛି। ଏ ତଥ୍ୟ ଆଧାରରେ ଠକେଇ ରୋକିବାକୁ ଆଉ ପାଦେ ଆଗେଇବ ପୋଲିସ। ଗତ ମାସରେ ଶହୀଦନଗର ଥାନା ପୋଲିସ 17,000 ସିମ୍, 150ଟି ମୋବାଇଲ ଓ 7 ଜଣଙ୍କୁ ଗିରଫ କରିଥିଲା। ତେବେ ବର୍ତ୍ତମାନ ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଏନେଇ ଆଗକୁ ଆଗେଇବ ତଦନ୍ତ। ତେବେ ଗତ ମାସରେ ଶହୀଦନଗର ଥାନା ପୋଲିସ ହାତରେ 17,000 ସିମ୍ ଲାଗିଥିଲା, 150ଟି ମୋବାଇଲ ଓ 7 ଜଣଙ୍କୁ ପୋଲିସ ଗିରଫ କରିଥିଲା।
ଆଉ ଗୋଟେ କେସ୍ରେ ମଧ୍ୟ ସମ୍ପୃକ୍ତି ତାଙ୍କର ପାଇବା ପରେ ତାଙ୍କୁ ଆଉ ଗୋଟେ କେସ୍ରେ ରିମାଣ୍ଡ ଦିଆହେଇଥିଲା। ଥାନାରୁ କୋର୍ଟକୁ ଫରୱାର୍ଡ ହେଲା ପରେ, ଜେଲ୍ ଗଲା ପରେ ଆମ ଇନଭେଷ୍ଟିଗେସନ କିଛି ଆଗେଇଥିଲା। ବିଭିନ୍ନ ଜାଗାରେ ବିଭିନ୍ନ ଫ୍ରଡରେ ଯେଉଁ ବ୍ୟବହାର ହେଇଥିବା ମୋବାଇଲ ନମ୍ବର, ତାକୁ ମଧ୍ୟ ଆମେ କିଛି ଟ୍ରେସ୍ କରିଥିଲୁ। ଇନଭେଷ୍ଟିଗେସନ ଆମକୁ ଆହୁରି ଟିକେ ସମୟ ଲାଗିବ, କାରଣ ଏବଂ ଏମାନେ ଯେଉଁ ଅନଅଥରାଇଜଲି ବିକିଛନ୍ତି, ଯେଉଁ ଆଡ୍ରେସ୍ ସେମାନେ ୟୁଜ୍ କରିଛନ୍ତି, ସେ ଆଡ୍ରେସ୍ର ଫେକ୍ ଆଡ୍ରେସ୍ ପ୍ରୁଫ୍ ଯେଉଁ କଲେକ୍ସନ୍ କରିଛନ୍ତି, ସେଇଟା ଗୋଟେ ଆସ୍ପେକ୍ଟ ରହିଲା।